ଯାହା ନାଁରେ ଉତ୍କଳ ପ୍ରଦେଶ ହେଇଛି, ମନେ ରଖିଥାଅ। ଆମ ଯୋଉ ଉତ୍କଳ ପ୍ରଦେଶ ଭାଗବତରେ ନା ଉତ୍କଳଙ୍କ କାରଣରେ ଉତ୍କଳ ହେଇଛି। ଉତ୍କୃଷ୍ଟ କଳା ବିଶିଷ୍ଟ ଏଇ ରାଜ୍ୟ ଦେଶ, ଓଡ୍ର ଦେଶ, ଇଏ ମହାନତା ଆମର, ଏ ଦିବ୍ୟତା। କାହିଁକି ନା ଓଡ଼ିଶାର ମହାନତା କଣ? ଏଠି ଜଗନ୍ନାଥ ବଡ଼ ଠାକୁର, ଆମ ଠାକୁର ବଡ଼ ଠାକୁର, ଦେଉଳ ବଡ଼ ଦେଉଳ, ଦାଣ୍ଡ ବଡ଼ ଦାଣ୍ଡ, ରଥ ଯାତ୍ରା, ଘୋଷ ଯାତ୍ରା, ସମୁଦ୍ର ମହୋଦଧି ବାଲି ବି ଏଠିକାର ଶରଧା ବାଲି, ପ୍ରସାଦ ମହାପ୍ରସାଦ। କଳ୍ପନା କର, ଆମେ ତ ଚାଉଳକୁ ଭାତ କରୁଛନ୍ତି, ଆଉ ଭାତ ଯେବେ ଚାଉଳ ହେଇଯାଏ, ନିର୍ମାଲ୍ୟ ହେଇଯାଏ ଆମର ଦେଶରେ ଇଏ ଦେହ। ଆଉ ଆମର ଠାକୁର ଟଙ୍କ ତୋରାଣୀରେ ବି ସନ୍ତୁଷ୍ଟ ହେଇଯାଆନ୍ତି, ଆଉ 60 ପଉଟି ଭୋଗ ରାଜଭୋଗ ବି ଖାଇଯାଆନ୍ତି। 56 ଭୋଗ ଖାଇବାଲା ଆମର ଠାକୁର। ଇଏ ଦିବ୍ୟତା ଆମର। ଆମେ ଅହୋଭାଗୀ। ଆମର ଏଠି ଭାଗବତ ଅଛି, ରାମାୟଣ ଅଛି, ବେଦ ବେଦାନ୍ତ ଉପନିଷଦ ଆଦି ଅଛି। ଆଉ ତମମାନଙ୍କର ତ ଆହୁରି ଆହୁରି ଭାଗ୍ୟ ଯେ ଏଠି ଜଣେ ସାଧୁ ସନ୍ନ୍ୟାସୀ କମ ସେ କମ ପାଖାପାଖି 38 ବର୍ଷ ହେଲାଣି ଅଛି, ବିଚରଣ କରୁଛି ତମ ଗାଁରେ, ଏରିଆରେ। ଆଉ ପାଖ ଲୋକ ତମେ ବୁଝିପାରିବନି କେବେ ବି। ସମଗ୍ର ଭାରତବର୍ଷ କମ ସେ କମ ଆମମାନଙ୍କ ମୁହଁରୁ କିଛି ଶୁଣିବା ପାଇଁ ତତ୍ପର ରହୁଛନ୍ତି ଯେ ସନ୍ନ୍ୟାସୀ ମାନେ ମୁହଁରୁ କିଛି ଶୁଣିବା, ଶାସ୍ତ୍ର ଶୁଣିବା। ତ ତା ଏଇ ସୂର୍ଯ୍ୟବଂଶ ଭିତରେ ଧ୍ରୁବ ଆଦି ଉତ୍କଳ ଆଦି ଆସିଗଲା ପରେ ତା ପରବର୍ତ୍ତୀ ଯୋଉ ବଂଶ ଆସିଲା, ପ୍ରିୟବ୍ରତଙ୍କର ବଂଶ ଆସିଲା। ସେଇ ପ୍ରିୟବ୍ରତ ବଂଶରେ ମହର୍ଷି ପୃଥୁ ଆସିଛନ୍ତି। ସେଇ ରାଜା ପୃଥୁ, ସେଇ ବଂଶରେ ଆସିଛନ୍ତି ମହାରାଜ ଋଷଭଦେବ। ଋଷଭଦେବ ବଡ଼ ଜ୍ଞାନୀ ଥିଲେ, ଧ୍ୟାନୀ ଥିଲେ, ତପସ୍ୱୀ ଥିଲେ, ଆଉ ବଡ଼ ଶାସକ ଥିଲେ। ଇନ୍ଦ୍ର ଥରେ ତାଙ୍କ ତପସ୍ୟାରେ ଈର୍ଷାନ୍ୱିତ ହେଇକିରି 12 ବର୍ଷ ବର୍ଷା କରେଇଲା ନାହିଁ। ଋଷଭଦେବ ତାଙ୍କ ତପ ବଳରେ ବର୍ଷା କରେଇ ଦେଇପାରିଥିଲେ, ଇନ୍ଦ୍ରକୁ ହରେଇ ଦେଇଥିଲେ। ଋଷଭଦେବଙ୍କର 100 ପୁତ୍ର ଉତ୍ପନ୍ନ ହେଲେ। ଆଜି ଆମର ଏକ ପୁତ୍ର ହେଇଗଲେ ଆମେ ବହୁତ। ହିନ୍ଦୁମାନେ ସନ୍ତାନ ଉତ୍ପନ୍ନ କର, ଯେଉଁମାନେ ବାହା ହଉଛ ଚାରି ଚାରି ଛୁଆ ଜନ୍ମ କର। ଆଉ ଯଦି ଛୁଆ ଜନ୍ମ କରିବା ପାଇଁ ରାଜି ନୁହଁ, ତାହେଲେ ଆମ ଭଳିଆ ବ୍ରହ୍ମଚାରୀ ହୁଅ। ଯଦି ବାହା ହବ ତାହେଲେ ଚାରି ଛୁଆ ଜନ୍ମ କର, ଆଉ ଯଦି ଛୁଆ ଜନ୍ମ କରିବା ରାଜି ନୁହଁ, ତାହେଲେ ଆମ ଭଳିଆ ବ୍ରହ୍ମଚାରୀ ହୁଅ। ଆଉ ବାହାଘର ବି ହବନି, ବେଶୀ ଛୁଆ ବି ଜନ୍ମ କରିବନି, ଭୁଲ ହେଇଯିବ। ତମେମାନେ କହୁଛ ଆରେ ଭାରତ ବର୍ଷରେ ହଉଛି ବିଶ୍ୱ ଭରଣ ପୋଷଣ ହେଇତି ଭାରତ। ଆଜି ତ 135 କୋଟି, ଆରେ ଆମେ ଭାରତବର୍ଷ 1000 କୋଟି, ଆଜି ସମଗ୍ର ବିଶ୍ୱରେ 600 କୋଟି 700 କୋଟି ଲୋକ ଅଛନ୍ତି। ସମଗ୍ର ବିଶ୍ୱର ଲୋକମାନଙ୍କୁ ଖାଇବାକୁ ଦେବାର ସାମର୍ଥ୍ୟ ଭାରତବର୍ଷର ଅଛି, ଆପଣମାନଙ୍କର ଅଛି। ଆପଣମାନଙ୍କର ଏତେ ଅନ୍ନ ଅଛି ଆଜି ଦିନରେ। ଆଜି ଦିନରେ ଭାରତବର୍ଷ ଏତେ ଉତ୍ପନ୍ନ କରୁଛି, ଆପଣମାନେ ଧାନ ପୁରା ବିକ୍ରି କରିପାରୁନାହାନ୍ତି, ଅଭାବ ବିକ୍ରି ହୋଇଯାଉଛି। ଆଜି ବିଦେଶକୁ ଟନ୍ ଟନ୍ ଗହମ ଚାଉଳ ଆମେ ରପ୍ତାନି କରିବାର ସାମର୍ଥ୍ୟ ଭାରତବର୍ଷରେ ଆସିଗଲାଣି। କିନ୍ତୁ ସନ୍ତାନ ଆଜି ଭାରତବର୍ଷରେ 135 କୋଟି ଜନସଂଖ୍ୟା, କୋଉମାନେ ଜନ୍ମ କରୁଛନ୍ତି? ହିନ୍ଦୁମାନେ ନୁହେଁ, ପଠାଣମାନେ ଘୁଷୁରୀ ଭଳିଆ ଛୁଆ ଜନ୍ମ କରୁଛନ୍ତି। ଆଉ ତମମାନେ ତମ ଛୁଆ ଜନ୍ମ ବନ୍ଦ କରିଦେଲ। ତେଣୁକରି ତମ ଘର ବନେଇବ କାଲି ତ ତମକୁ ହିନ୍ଦୁ ମିସ୍ତ୍ରୀ ମିଳୁନି, ପଠାଣ ମିସ୍ତ୍ରୀ ଦରକାର ତମକୁ। ଫେରିବାଲାଟା ଗୋଟେ ପଠାଣ, ଜୁତା ଦୋକାନୀ ପଠାଣ, ଫଳ ଦୋକାନୀ ପଠାଣ। ଆଉ କାଲିକି ତମ ଝିଅ ବୋହୂମାନଙ୍କୁ ଧରିକି ପଳେଇବେ। ଏବେ କେରଳ ଯୋଉ ଏବେ ଆସିଛି, କେରଳ ବିଷୟରେ ଯୋଉ ଗୋଟେ ପିକ୍ଚର ବାହାରିଛି, ଟିକେ ଦେଖିବ, 30,000 ଝିଅକୁ କେମିତି ଉଠେଇକିରି ବିକ୍ରି କରିଦେଇଛନ୍ତି ବାହାରେ। ସାବଧାନ ହିନ୍ଦୁ, ଆଜି 9ଟା ରାଜ୍ୟରେ ଆମେ ସଂଖ୍ୟାଲଘୁ ହେଇଗଲେଣି। ଯଦି ହିନ୍ଦୁମାନେ ସାମର୍ଥ୍ୟ ରଖିବ ନାହିଁ, ନିଜକୁ ଜନ୍ମ ସନ୍ତାନ ଜନ୍ମ କର, ଗୋଟେ ସନ୍ତାନକୁ ସନ୍ନ୍ୟାସୀ କର, 2 ଜଣ ଘରେ ରଖ, ଆଉ ଗୋଟେ କନ୍ୟାଦାନ କର। ଯଦି ଝିଅ ହେଇଗଲେ ବି ଚିନ୍ତା ନାହିଁ। ଯଦି ଜନ୍ମ ଛୁଆ କରି ପାଳି ପାରିବନି, ମୋ ଠାଣିକି ଛାଡ଼ିଦିଅ। ମୁଁ କମ ସେ କମ ଛୁଆ ପାଳି ପାରିବି ଆଜି ଦିନରେ। ମୋ ପାଖରେ ଆଜି 100 ଛୁଆ ପାଳୁଛନ୍ତି। ମୋ ଆଶ୍ରମରେ ଆଜି 100 ଛୁଆ ପାଠ ପଢୁଛନ୍ତି। ଏଠି ଛୋଟ ଛୋଟ ଛୁଆ ନେଇକି ବାପା ମାନେ ଛାଡ଼ି ଦେଇଛନ୍ତି। ଆଜି ଆପଣମାନେ ଆମ ବିଦ୍ୟାଳୟରେ ବି ବହୁତ ବଢ଼ିଆ ପାଠ ପଢ଼ା ହେଉଛି। ଶିଶୁ ମନ୍ଦିରରେ, ଆମ ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନେ ଡକ୍ଟର ହେଲେଣି, ଇଞ୍ଜିନିୟର ହେଲେଣି, ଅନେକ ପିଲା ବଡ଼ ବଡ଼ କାମ କଲେଣି। ଆଜି ଅନେକ ଅଧ୍ୟାପକ ହେଇସାରିଲେଣି ଆମ ପିଲାମାନେ ଏଠି ପାଠ ପଢ଼ିକି ଯାଇ। ତେଣୁକରି ସନ୍ତାନ ଉତ୍ପତ୍ତିରେ ହେଳା କରିବନି କେହି। ଯଦି ପୁଣି ୟା ତ ପୁଣି ବାବାଜୀ କର, ସନ୍ନ୍ୟାସୀ କରାଅ।
ମହାରାଜ କର୍ଦମ ଯଦି ନ ମହାରାଜ ଭରତ, ଋଷଭଦେବଙ୍କର 100 ପୁତ୍ର ଥିଲେ, ଆଉ ତା ପ୍ରଥମ ପୁତ୍ର ଥିଲେ ଭରତ। 9 ଜଣକୁ ସନ୍ନ୍ୟାସୀ କରିଦେଲେ, 80 ଜଣ ବି ବ୍ରହ୍ମଚାରୀ ହେଇଗଲେ, ଆଉ ଏକ ରହିଲେ ଭରତ, ଯିଏକି ଭରତ ରାଜା ହେଲେ, ଯାହା ନାଁରେ ଭାରତ ବର୍ଷ ଆଜି ହେଇଛି। ଭରତ ତାଙ୍କର ପୁତ୍ର ରାଜ୍ୟଗଦି ଦେଇକି ସନ୍ନ୍ୟାସୀ ହେଇଗଲେ। ଆଉ ଦିନେ ନଦୀ କୂଳରେ, ଗଣ୍ଡକୀ ନଦୀ କୂଳରେ ଯାଇକି କୁଟୀର ବନେଇକି ତପସ୍ୟା କରୁଛନ୍ତି। ସନ୍ନ୍ୟାସୀ ହେଇକି ରାଜପାଟ ସବୁ ପରିତ୍ୟାଗ କରିଦେଇଛନ୍ତି। ସନ୍ଧ୍ୟା ସାୟଙ୍କାଳୀନ ସନ୍ଧ୍ୟା ସମୟରେ ସ୍ନାନ କରିକି ଜଳତର୍ପଣ କଲାବେଳେ ଗୋଟେ ଗର୍ଭିଣୀ ହରିଣୀ ନଦୀକୁ, ଗଣ୍ଡକୀ ନଦୀରେ ପାଣି ପିଇଲା ବେଳେ, ସେହି ସମୟରେ ତୃଷାର୍ତ୍ତା ହରିଣୀ ପାଣି ପିଉଛି, ଗର୍ଭିଣୀ ଅଛି, ଆସନ୍ନ ପ୍ରସବା ଅଛି, ସେ କିଛି ସମୟ ପରେ ତାର ସନ୍ତାନ ଜନ୍ମ ହବ। ଆଉ ଏଇ ସମୟରେ ପଛପଟୁ ଗୋଟେ ସିଂହ ଗର୍ଜନ ହେଇଛି। ସିଂହ ଗର୍ଜନର ଭୟରେ ହରିଣୀ ଡେଇଁ ପଡ଼ିଛି ନଦୀକୁ, ତାର ଗର୍ଭସ୍ରାବ ହେଇଯାଇଛି, ଗର୍ଭରୁ ହରିଣ ଶିଶୁ ବାହାରି ପଡ଼ିଛି, ଆଉ ସେ ହରିଣୀ ମରିଯାଇଛି ଆଉ ନଦୀରେ ଭାସି ଯାଇଛି। ଆଉ ଏଇ ଛୋଟ ଶିଶୁଟି ଗର୍ଭରୁ ଖସି ଗଲା ପରେ ବି ବଞ୍ଚି ରହିଛି, ତାଙ୍କ ମହାରାଜ ଭରତଙ୍କ ହାତରେ ପଳେଇ ଆସିଛି। ଭରତଙ୍କୁ ଦୟା ଆସିଲା, ତାକୁ ସେ ଘାସରେ ପୋଛି ଦେଲେ, ଶୁଖିଲା ଘାସରେ, ଆଉ କଅଁଳିଆ କଅଁଳିଆ ଘାସରେ ଶୋଇଦେଲେ। ସେ ତାଙ୍କ ପାଖରେ ତ ଦୁଗ୍ଧ ନଥିଲା, ଗାଈ ନଥିଲେ, ତ୍ୟାଗୀ ଥିଲେ। ଦୁବ ଘାସକୁ ଛେଚିକି ରସ ବାହାର କରିକି ସେ ହରିଣ ଛୁଆକୁ ଖୋଇଲେ। ଧୀରେ ଧୀରେ ହରିଣ ଛୁଆ ବଡ଼ ହେଇଗଲା। ବଡ଼ ହେଲା ପରେ ତାଙ୍କର ଧୀରେ ଧୀରେ ହରିଣ ଛୁଆ ତାଙ୍କର ଯୋଉ ସନ୍ଧ୍ୟା ବନ୍ଦନ, ତ୍ୟାଗ, ତପସ୍ୟା ଥିଲା, ସ୍ୱାଧ୍ୟାୟ ଥିଲା, ତପ ଥିଲା, ଜପ ଥିଲା, ଧୀରେ ଧୀରେ ଭୁଲିବା ଆରମ୍ଭ କଲେ। ହରିଣ ପଛରେ ହରିଣ, ହରିଣ ଧ୍ୟାନ କଲେ ବି ହରିଣ ଦିଶିଲା, ହରିଣ ତାକୁ ଡେଇଁ ପଡୁଥିଲା, ତାକୁ ଚାଟୁଥିଲା, ପାଖରେ ଶୋଇଲେ। ଧୀରେ ଧୀରେ ହରିଣ ଯେତେବେଳେ ବଡ଼ ହେଇଯାଇଛି, ତା ପାଇଁ ଗୋଟେ ଛୋଟ ଆଉ ଗୋଟେ ଘର ବନେଇ ଦେଇଛନ୍ତି। ଆଉ ଦିନେ ଗୋଟେ ବସନ୍ତ ଋତୁରେ ଅନ୍ୟ ହରିଣୀ ମାନେ ଆସିଲେ, ହରିଣ ତାଙ୍କ ସହିତ ଚାଲିଗଲା। ମୃଗ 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 ଚାରିଆଡେ ବୁଲିଲେ, ଖୋଜିଲେ, ମୃଗ ମିଳିଲା ନାହିଁ। ଆଉ ଚାଲିଗଲା ଭରତଙ୍କର ପ୍ରାଣ। ଆଉ ସେ ମୃଗ ହେଇକି ଜନ୍ମ ହେଲେ, କିନ୍ତୁ ଜାତିସ୍ମର ଥିଲେ। ପୂର୍ବ ଜନ୍ମର ତପସ୍ୟା କାରଣ ମନେ ପଡ଼ିଗଲା, ରେ ମୃଗ ପ୍ରତି ଆସକ୍ତ ହେବା କାରଣରୁ ଆଜି ମତେ ଏ କଷ୍ଟ ସହିବାକୁ ପଡ଼ିଲା, ମୁଁ ମୃଗ ହେଇଗଲି। ଖାଇଲେ ନାହିଁ, ଧ୍ୟାନରେ ରହିଲେ, ତପସ୍ୟା କଲେ। ଧୀରେ ଧୀରେ ଶରୀର ବଡ଼ ହେଲା। ଦିନେ ଜଳ ପିଇବା ବେଳେ ଗୋଡ଼ ଖସିଗଲା, ହରିଣ ଶରୀର ଚାଲିଗଲା। ଭରତ ହରିଣ ହେଲେ, ହରିଣ ମୃଗ ହେଇକି ପୁଣି ଜନ୍ମ ହେଲେ ଯାଇକି ବ୍ରାହ୍ମଣ ଘରେ, ବ୍ରାହ୍ମଣଙ୍କର ଦ୍ୱିତୀୟ ସ୍ତ୍ରୀଙ୍କର ପୁତ୍ର ହେଇକି ଜନ୍ମ ହେଲେ। ଆଉ ସେ ପୁତ୍ର ବଡ଼ ସୁନ୍ଦର। ବ୍ରାହ୍ମଣ ବଡ଼ ଜ୍ୟୋତିଷ ଥିଲେ, ଜାଣିଲେ ପୁତ୍ର ବହୁତ ଭଲ, ସର୍ବଗୁଣ ସମ୍ପନ୍ନ। ଅନ୍ୟ ଚାରି ଭାଇମାନେ ବଡ଼ ମାର, ସେମାନେ ସମସ୍ତେ ବଡ଼ ହେଇଯାଇଛନ୍ତି, କିନ୍ତୁ ଭରତ ଜାତିସ୍ମର ଥିବା କାରଣରୁ ମୁହଁ ଖୋଲିଲେ ନାହିଁ। ଗୋଟିଏ ଜନ୍ମରେ ମୁଁ ମୃଗ ପ୍ରତି ଆସକ୍ତ ହେଇଗଲି, ତ ମତେ ମୃଗ ଜନ୍ମ ନେବାକୁ ପଡ଼ିଲା। ଆଉ ମୃଗ ହେବା ନାହିଁ, ଆଉ ମୁହଁ ଖୋଲିବା ନାହିଁ, ମୁକ୍ତ ହେବାର ଅଛି। ନା ହେଇଗଲା, ଜଡ଼ବତ ରହିଲେ। ଖୋଇଦେଲେ, ଖାଇଲେ, ଚାଲୁଥିଲେ, ବୁଲୁଥିଲେ, କାହାରି ସହିତ କଥା ହଉନଥିଲେ। ବଡ଼ ହେଲା ପରେ ବାପା ତାଙ୍କୁ ଉପନୟନ ସଂସ୍କାର କରିଦେଲେ, ବ୍ରତ କରିଦେଲେ, ପଇତା ପିନ୍ଧେଇଦେଲେ। ସେ ପଇତା ବି କୁଆଡ଼େ ପଡ଼ିଗଲା ଜାଣିପାରିଲେ। ଗାୟତ୍ରୀ ମନ୍ତ୍ର ଶିଖିଲେନି। ଭାବିଲେ ଯଦି କର୍ମକାଣ୍ଡ ଶିଖିବି, ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବି, ବାପା ପୁଣି କର୍ମକାଣ୍ଡରେ ଲଗେଇଦେବେ। ଘରେ ଯଦି ଭଲ କାମ କରିବି, ତାହେଲେ ମତେ ଘର କାମରେ ଲଗେଇଦେବେ। ବାପା ମା ଥିବା ପର୍ଯ୍ୟନ୍ତ ଠିକ ଥିଲା। ବାପା ମା ଚାଲିଗଲା ପରେ ସାବତ ମାର ଭାଇମାନେ, ଭାଉଜମାନେ ତାକୁ ଅଇଁଠା ଖାଇବାକୁ ଦଉଥିଲେ, ଛୁଆମାନଙ୍କର ବଳିଥିବା ଅଇଁଠା ଖାଇବାକୁ ଦଉଥିଲେ, କାମ କରୁଥିଲେ ବହୁତ। ଜଡ଼ ଭରତ କରୁଥିଲେ କାମ ମସ୍ତିରେ, କିନ୍ତୁ ଚିନ୍ତା ବି କରୁନଥିଲେ। ଦିନେ ଭାଇମାନେ କହିଲେ, ଯାଅ ତମେ ଜମିରେ ମାଟି ଖୋଳିବ। ସେ କହିଲେ, ଯଦି ଭଲ କି କାମ କରିଦେବି ତାହେଲେ ମତେ ପୁଣି କାମରେ ଲଗେଇବେ। ଗୋଟେ ଜାଗା ଖୋଳିଦେଲେ, ଗୋଟେ ଜାଗା ଉଚ୍ଚା କରିଦେଲେ। ଯେତେବେଳେ ଶସ୍ୟ ଉତ୍ପନ୍ନ ହେଲା, ତାପରେ ତାଙ୍କୁ ଯୋଗାଇବା ପାଇଁ ପଠାଇଦେଲେ। ଚଢ଼େଇ ମାନେ ତାଙ୍କୁ ଦେଖି ବେଢ଼ିଗଲେ ଆଉ ସବୁ ଧାନ ଖାଇଗଲେ। ଭାଇମାନେ କହିଲେ, ତୁ ସବୁ ଖୋଇଦେଲୁ। କହିଲେ, ନାଇଁ, ତମେ ଆକୁ ନେଇ। ସେ କହିଲେ, ନେଲା ପରେ ବି ତମର ବେଶୀ ହବ। ବହୁତ ଉତ୍ପନ୍ନ ହେଲା, ଘରର ସମ୍ପନ୍ନତା ବି ଆସିଲା। କିନ୍ତୁ ଜଡ଼ ଭରତ ଦିନେ ସେଇ ଧାନ ବିଲକୁ ଜଗିଥାନ୍ତି। ଆଉ ସେଇ ଜଙ୍ଗଲର ଜଣେ ଭିଲ ରାଜା ଥିଲା, ତାର ପୁତ୍ର ଉଦ୍ଦେଶ୍ୟରେ ନରବଳି ଦେବା ପାଇଁ ଚିନ୍ତା କରିଥିଲା। ନରବଳି ମିଳିଲେ ଜଡ଼ ଭରତ। ତାର ଚରମାନେ ନେଇଗଲେ ବଳି ଦେବା ପାଇଁ। ଆଉ ଯେତେବେଳେ ବଳି ଦେବା ପାଇଁ ଚାହୁଁଥିଲେ, ମା କଣ ତାର ଦିବ୍ୟ ସନ୍ତାନ କେବେ ଖାଇବ? ସ୍ୱୟଂ ଜଗଦ୍ଧାତ୍ରୀ ଜଗଜ୍ଜନନୀ ଜଗଦମ୍ବା ମା ପ୍ରକଟ ହେଲେ ଏବଂ ସେଇ ଭିଲ ମାନଙ୍କୁ ହତ୍ୟା କରିଦେଲେ। ଆଉ ଜଡ଼ ଭରତ ସେଇ ଜଙ୍ଗଲରେ ବୁଲୁଥାନ୍ତି। ଇଏ ଥିଲେ ଭାରତବର୍ଷ ସମ୍ରାଟ। ଜଡ଼ ଭରତ ବୁଲୁଛନ୍ତି। ସେଇ ସମୟରେ ସିନ୍ଧୁ ସୌବୀର ଦେଶର ଜଣେ ରାଜା, ଯାହା ନାଁ ଥିଲା ରହୁଗଣ, ଚାରିଜଣ ଗୌଡ଼ ତାଙ୍କୁ ଦୋଳାରେ ନେଇକି ସେ ଯାଉଥିଲେ କପିଳ ଋଷିଙ୍କ ପାଖରୁ ଜ୍ଞାନ ପାଇବା ପାଇଁ। କିନ୍ତୁ ଯାଉଥିଲେ ନରବାହନରେ। ଗୋଟେ ଗୌଡ଼ର ଗୋଡ଼ରେ କଣ୍ଟା ପଶିଗଲା, ସେ ଆଉ ବୋହି ପାରିଲା ନାହିଁ ଭାର। କହିଲେ, ଯାଅ, କୌଣସି ଆଉ ଗୋଟେ ବ୍ୟକ୍ତିକୁ ନେଇ ଆସିବ। ଆଉ ଜଡ଼ ଭରତ ମିଳିଗଲେ, ତାଙ୍କୁ ଭାର ବୋହିଦେଲେ। ତାଙ୍କୁ ଯେତେବେଳେ ଭାର ବୋହିଦେଲେ, ସେତେବେଳେ ସେ ଚାଲୁଥିଲେ ଧୀରେ ଧୀରେ, କେତେବେଳେ ଡେଇଁ ପଡୁଥିଲେ, କାଳେ କୌଣସି କୀଟ ପତଙ୍ଗ ପାଦ ତଳେ ଆସିଯିବ, କୌଣସି ଜନ୍ଦା ପିମ୍ପୁଡ଼ି ପାଟି ପାଦ ତଳେ ଆସିଯିବ, ସେଥିପାଇଁ ସେ ଚାଲି ଚାଲି ଯାଉଥିଲେ, ଡେଇଁ ପଡୁଥିଲେ। ରହୁଗଣ କହିଲେ, ତୁ ଥକିଗଲୁ, ଏତେ ମୋଟା ତାଜା ହେଇଗଲୁ, ଦୁର୍ବଳ ହେଇଗଲୁ, ଥକିଗଲୁ। ଜଡ଼ ଭରତ ଭାବୁଥିଲେ ଜନ୍ମରେ ଆଉ କହିବି ନାହିଁ କଥା, କିନ୍ତୁ କହିଲେ ଯାହାକୁ ମୁଁ ଥରେ କାନ୍ଧରେ ବୋହିଲିଣି ତାକୁ ମୁକ୍ତ କରିବାର ଅଛି। ଜଡ଼ ଭରତ କହିଲେ, ହଁ ରାଜନ, ଥକି ଗଲେଣି, ବହୁତ ଜନ୍ମ ନେଇ ନେଇ ଥକି ଗଲେଣି, ଆଉ ଜନ୍ମ ନେବା ପାଇଁ ଇଚ୍ଛା ନାହିଁ। ଡେଇଁ ପଡ଼ିଲେ ରହୁଗଣ, କଣ ଏ ସ୍ୱୟଂ ମହର୍ଷି କପିଳ ନୁହନ୍ତି ତ, ଯାହାକୁ ମୁଁ କାନ୍ଧରେ ବହି ଦେଇଛି, ଯାହା ଦୋଳା ଉପରେ ବସିଛି? ଡେଇଁ ପଡ଼ିଲେ, ସାଷ୍ଟାଙ୍ଗ ଦଣ୍ଡବତ କଲେ, କହିଲେ, ହଁ ରାଜନ, ମୁଁ ଥକି ଯାଇଛି, ଆଉ ଜନ୍ମ ନେବା ପାଇଁ ଇଚ୍ଛା ନାହିଁ। ଆଉ ତାକୁ ଜଡ଼ ଭରତ ବ୍ରହ୍ମଜ୍ଞାନର ଉପଦେଶ ଦେଲେ, ମୁକ୍ତିର ଉପଦେଶ ଦେଲେ, ଆଉ ତାଙ୍କୁ ବି ମୁକ୍ତ କରିଦେଲେ। ସେ ରାଜା ରହୁଗଣ କିଏ ଥିଲା ଜାଣିଛ? ସେଇ ମୃଗ ଥିଲା, ଯିଏକି ଭରତଙ୍କର ସଂସ୍ପର୍ଶରେ କି ମୃଗ ହେଇଥିଲା। ମୃଗରୁ ମରିଗଲା ପରେ ରାଜା ପରିବାର ଜନ୍ମ ହେଲା, ରହୁଗଣ ହେଇକି ବୈରାଗ୍ୟ ଉତ୍ପନ୍ନ ହେଲା, ମୁକ୍ତି ପାଇଁ ଚାଲିଗଲା। ତେଣୁକରି ସତ୍ସଙ୍ଗରେ ଯିଏ ବି ସତ୍ସଙ୍ଗ ଆସିବ, ଯିଏ ସତ୍ପୁରୁଷର ସଂସର୍ଗ ପାଇବ, ତାର ନିଶ୍ଚିତ ମୁକ୍ତି ଅଛି। ଏ ଜଡ଼ଭରତ ପ୍ରସଙ୍ଗ କହୁଛି ଯେ ସାଧୁସନ୍ଥର ପ୍ରସଙ୍ଗ, ଭାଗବତ ସ୍ତୁତିର ପ୍ରସଙ୍ଗ ଆଉ ଭଗବତ କଥାର ପ୍ରସଙ୍ଗ ଯିଏ ଶୁଣୁଛି, ସାଧୁସଙ୍ଗ ମାନଙ୍କର ସତ୍ସଙ୍ଗ ଯିଏ କରୁଛି, ତାକୁ ନିଶ୍ଚିତ ସେ ପଶୁ ପକ୍ଷୀ କୀଟ ପତଙ୍ଗ ଯିଏ ବି ହେଇଥାଉ, ତାକୁ ମୁକ୍ତି ମିଳିବ। ଇଏ ଆମ ଭାରତବର୍ଷର ସୌଭାଗ୍ୟ, ଆମ ହିନ୍ଦୁ ସଂସ୍କୃତିର ସୌଭାଗ୍ୟ, ଆମର ସନାତନ ସଂସ୍କୃତିର ସୌଭାଗ୍ୟ ଯେ ଆମକୁ ଏହି ପ୍ରକାର ମହତ୍ତା ମିଳିଛି, ସହଜତା ମିଳିଛି। ଏହିପରି ଯୁଗ ଯୁଗ ଧର୍ମ ଏସବୁ ସବୁଦିନେ ଇଏ ଚାଲି ରହିବ। ଧର୍ମ ରକ୍ଷତି ରକ୍ଷିତ, ଧର୍ମ ନିଶ୍ଚିତ ରକ୍ଷା ହେବ, ଧର୍ମ କେବେ ନଷ୍ଟ ହୁଏ ନାହିଁ। କାହିଁକି ନା ଭଗବାନ ସେ ତାଙ୍କୁ ପ୍ରତିଜ୍ଞା ଦେଇଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଉତ୍ପନ୍ନ ହେବେ ଯୁଗେ ଯୁଗେ, ଧର୍ମ ରକ୍ଷା କରିବେ ଆଉ ଭାରତ ବିଶ୍ୱଗୁରୁ ହେବ। ଆସନ୍ତା କମ ଦିନ ଭିତରେ ଭାରତବର୍ଷ ବୈଦିକ ଭାରତବର୍ଷ, ସାଂସ୍କୃତିକ ଭାରତବର୍ଷ, ଧାର୍ମିକ ଭାରତବର୍ଷ ଏବଂ ବିଶ୍ୱଗୁରୁର ଭାରତବର୍ଷ, ମହାଶକ୍ତିର ଭାରତବର୍ଷ ବେଶୀ ଦିନ ଲାଗିବ ନାହିଁ। ଯେଉଁଦିନ ଭାରତବର୍ଷର 1 ଟଙ୍କା ସମାନ $1 ହେଇଯାଇଥିବ, ଭାରତବର୍ଷର କରେନ୍ସି ଯେତେବେଳେ ସାରା ବିଶ୍ୱରେ ଚାଲୁଥିବ, ସେଇଦିନ ଭାରତବର୍ଷକୁ ଆମେ ଅପେକ୍ଷା କରିବାର ଅଛି। ଆଉ ଆପଣମାନେ ତାର ସହଭାଗୀ ରହିବେ, ଆପଣମାନେ ତାକୁ ନିଶ୍ଚିତ ନିଜ ଆଖିରେ ଆମେ ଦେଖିବା। ଏତିକି କହିକି ମୋ ବାଣୀକି ଏଇଠି ବିରାମ ଦେବି। ବିରାମ ଦେବା ପୂର୍ବରୁ ଟିକେ କୀର୍ତ୍ତନ କରିବା ଆଉ ବୀଣା ଦିଦି କୀର୍ତ୍ତନ ଶୁଣାନ୍ତୁ, ଆଜି ମୁଁ ଶୁଣିବୁ, ତାପରେ ଅନ୍ୟ କଥା ଆରମ୍ଭ କରିବା।
बोले भक्तवत्सल भगवान की, कृष्ण कन्हैया लाल की। राधे।